ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର 53 ନମ୍ବର ଜାତୀୟ ରାଜପଥର ଚଢେଇଧରା ତଳଛକଠାରେ ଚଢେଇଧରା ଅଞ୍ଚଳବାସୀ ଓ ବଜାର କମିଟି ପକ୍ଷରୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ରାସ୍ତା ଅବରୋଧ କରାଯାଇଥିଲା। ପାରାଦୀପ ଦୁବୁରୀ 53 ନମ୍ବର ଜାତୀୟ ରାଜପଥରେ ପ୍ରବଳ ମାତ୍ରାରେ ଧୂଳି ଧୂଆଁ ଉଡ଼ିବା ସହିତ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ପଥର ବୋଝେଇ ହାୱାଇ ପାଇଁ ରାସ୍ତାରେ ଖାଲି ସୃଷ୍ଟି ହେଉଥିବା ପ୍ରତିବାଦରେ ଆଜି ଏ ରାସ୍ତାକୁ ବନ୍ଦ କରାଯାଇଥିଲା। ଏଥିରେ ବଜାର କମିଟିର ସମସ୍ତ ସଦସ୍ୟମାନଙ୍କ ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ସାମିଲ ହୋଇ ରାସ୍ତାରେ ପାଲ ପକାଇ ଅବରୋଧ କରିଥିଲେ। ଫଳରେ ରାସ୍ତାରେ ଯାତାୟାତ କରୁଥିବା ଶହ ଶହ ଗାଡ଼ି ଠିଆ ହୋଇଥିଲେ। ତେବେ ଖବର ପାଇ ସ୍ଥାନୀୟ ଜେନାପୁର ଥାନା ଅଧିକାରୀ ଉମାକାନ୍ତ ନାୟକ, ଚଢେଇଧରା ଫାଣ୍ଡି ପୋଲିସ ବାସୁଦେବ ପରିଡ଼ା ଓ ସେନାପତି ବାବୁ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରେ ବସିଥିବା ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରେ ପାଣି ପକାଇ ବାର ବ୍ୟବସ୍ଥା କରାଯାଇଥିଲା। ଏ ସମସ୍ୟାର ସ୍ଥାୟୀ ସମାଧାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାକୁ ଅବରୋଧ କରିଥିଲେ।
ଯେଉଁ ଧୂଳି ଉଡୁଛି ଗାଁଠୁ ଯେ ଛକ ବଜାର ପୁରା ଇଏ ବେଦମ ହେଉଛି। ଗୋଟେ ସେକେଣ୍ଡ ରହିଲା ମାନେ ପୁରା ଧୂଳିରେ ପୋତି ହେଉଛି, ନିଶ୍ୱାସ ବନ୍ଦ ହେଇଯାଉଛି। ଯେତେ ଯାହାକୁ କହିଲେ କିଛି ନାହିଁ, କେହି ଶୁଣୁନାହାନ୍ତି।
ଏ ତ ବାରମ୍ବାର ଏଇଭଳିଆ
ଏଇଭଳି ବହୁତ ବାର ହେଲାଣି। ବହୁତ ବାର ହେଲା କହିବେ ଆମେ ପାଣି ପକେଇବୁ, ଏ କରିବୁ, କେହି ପାଣି ପକେଇବେନି, କେହି କିଛି କରିବେନି। ସେ ଧୂଳି ଯେମିତି ଧରଣର ଉଡୁଛି, ଆପଣ ଯଦି ଗୋଟେ ଘଣ୍ଟା ରହିବେ ତାହେଲେ ପାଗଳ ହେଇଯିବେ।
କାହାକୁ କହିଥିଲେ ଏ ବାବଦରେ ଆଗରୁ?
ହଁ, ଏ କଲେକ୍ଟର କୁହାଯାଇଥିଲା, SP କୁହାହେଇଛି।
କ'ଣ କହିଲେ ସେମାନେ ପ୍ରତ୍ୟୁତ୍ତର?
କହିଲେ ହଁ ଆମେ ବୁଝିବୁ, ଯିବୁ ଦେଖିବୁ, ସେ ଆରି ରୋଡ଼ଟା ଯଦି କ'ଣ ହେଇଛି ଆମର ଥିବ ଆମେ ସେଟାକୁ କରିଦେବୁ। କେହି ଆସିଲେ ନାହିଁ।
ସେମାନେ କହିଥିଲେ, ସେମାନେ ତ କହିଥିଲେ, ତେବେ ଆଜି ପୁଣି କାହିଁ ଧାରଣା ଦିଆ?
ଧାରଣା ଏ ଧୂଳିରେ ଆଉ ରହି ହେଉନି।
ତେବେ କ'ଣ ଚାହୁଁଛନ୍ତି?
ଆଁ?
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କେମିତି ଧୂଳି ନ ଉଡ଼ିବ, ଆମେ ସୁରକ୍ଷା ରହିବୁ।
ଏ ଧୂଳି ଉଡ଼ଉଛି କିଏ?
ଧୂଳି ଉଡ଼ଉଛି ଟ୍ରକ୍ ଉଡ଼ଉଛି।
ଧୂଳି ସବୁ ଉଠୁଛି ଚାରିଆଡ଼େ, ଟିକେ ବୁଲେଇକି ଦେଖନ୍ତୁ କ୍ୟାମେରା, କେମିତି ଧୂଳି ଉଠୁଛି। ଧୂଳି ଉଠୁଛି, ଲୋକ ବାକ ବଜାର ଯେକୌଣସି ଲୋକ କିଛି କେହି ବି ଚଳିପାରୁନାହାନ୍ତି। ସେଥିଲାଗି ଆମେ ଧାରଣା ବସିଛୁ। ଦିଆହେଇଥିଲା।
କେବେଠାରୁ ହେଲା ଏଇ ଯୋଉ ଅଘଟଣ?
କିନ୍ତୁ ଯେତେବେଳେ ହେଲା ସେ ଏବେ ଥାନା ବାଲା ବି କେତେଥର ଆସୁଛନ୍ତି ଏଠିକି, ଆସିବେ, କହିବେ ହଁ ବୁଝା ହେବ, ପାଣି ପଡ଼ିବ, ପାଣି ସେମିତି ପକେଇଦେବେ କିଛି ଦିନ, ତାପରେ ବନ୍ଦ। ତାପରେ ଦିଆହେଇଛି ଆମର ଯେଉଁ ଦରଖାସ୍ତ ଦିଆହେଇଛି, କଲେକ୍ଟର ଅଫିସରେ ଦିଆହେଇଛି, ଆମର ପଲ୍ୟୁସନ୍ ଇଏରେ ଦିଆହେଇଛି, ସବୁ ଜାଗାକୁ ଜଣାହେଇଛି।
ଆମେ ଜାଣିବାରେ ଏହା ଲଗେଇକି 10 ଥର ଆପଣ ବିରୋଧ କଲେଣି, ଆର୍ କ'ଣ ପୁଣି ସ୍ଥାୟୀ ବ୍ୟବସ୍ଥା କ'ଣ?
ହେଇଗଲାଣି। କିଛି ସ୍ଥାୟୀ ବ୍ୟବସ୍ଥା ହେଇପାରୁନି।
ତେବେ ଆଜି କ'ଣ ଚିନ୍ତା କରୁଛନ୍ତି?
ଆମେ ଚିନ୍ତା କରୁଛୁ ଯେଉଁ ପର୍ଯ୍ୟନ୍ତ ପାଣି ପକା ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ ଆଉ।
ଟିକେ ଭାଇ କହିଲେ।
ପ୍ରଶାସନର ଅବହେଳା ହେତୁ ଏଇଭଳି ପବ୍ଲିକ ମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି।
ଆପଣଙ୍କର କ'ଣ ଡିମାଣ୍ଡ ରହିଛି? ଖାଲି ପାଣି ପକେଇବା ଡିମାଣ୍ଡ ରହିଛି ନା ଟ୍ରାଫିକ୍ ସମସ୍ୟା ରହିଛି ନା କ'ଣ?
ପାଣି ପକାଇବା ସହିତ ରାସ୍ତାର ଉନ୍ନତି ହେବା ଦରକାର। ଆପଣ ଦେଖୁଥିବେ ଯାଜପୁର ଡିଷ୍ଟ୍ରିକ୍ଟର ପ୍ରାୟ ଅବହେଳିତ କହିଲେ ମୁଁ ଭାବୁଛି ଏଇ ଏରିଆଟା ହେଇଥିବ, ଏଇ ପଞ୍ଚାୟତଟା ବିଶେଷ କରିକି। ହଁ, ଅଲରାଉଣ୍ଡ ଡେଭଲପମେଣ୍ଟ ହେଉଛି ସବୁଆଡ଼େ, କିନ୍ତୁ ଏଇ ପର୍ଟିକୁଲାର ଏରିଆ ଯେଉଁଠି ରେଭିନ୍ୟୁ ଜେନେରେଟ୍ ହେଉଛି, କୋଟି କୋଟି ଟଙ୍କାର ରେଭିନ୍ୟୁ ଯାଉଛି ପର୍ ଡେ, ସେଠି କିଛିଟା ଡେଭଲପମେଣ୍ଟ ଦେଖିବାକୁ ମିଳୁନି।
ତେବେ ଏଠି କିଏ ଅଘଟଣ ଘଟିଛି ଭାବୁଛନ୍ତି?
ପ୍ରଶାସନ ନିଶ୍ଚିତ ଭାବେ ଦାୟୀ ଏଥିପାଇଁ। ପଲ୍ୟୁସନ୍ ବୋର୍ଡ଼କୁ ଆମେ ଜଣେଇଛୁ, ଡିଷ୍ଟ୍ରିକ୍ଟ କଲେକ୍ଟର, ତାପରେ ତହସିଲଦାର, ଲୋକାଲ ରିପ୍ରେଜେଣ୍ଟେଟିଭ୍ ସମସ୍ତଙ୍କୁ ଜଣାଯାଇଛି। ସତ୍ତ୍ୱେ ବି କିଛି ଆଖି ଦୃଶିଆ ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ ପାରୁନାହିଁ।
ତେବେ ଆଜି କ'ଣ କରିବେ ଯଦି ପ୍ରଶାସନ ଆସନ୍ତି, କ'ଣ କରିବେ?
ରାସ୍ତା ରୋକ କରିବୁ, ଦେଖାଯିବ ପ୍ରଶାସନ ଆସୁ। ଆମେ ତ କିଛି ଇଲିଗାଲି ଆମେ କିଛି କରିବାକୁ ଚାହୁଁନୁ, ଲିଗାଲି ଆମେ ବସିଛୁ। ପ୍ରଶାସନ ଜଣାଇବା ସତ୍ତ୍ୱେ କିଛି ଯେହେତୁ ଷ୍ଟେପ୍ ନିଆଯାଇନି, ତ ଲିଗାଲି ଆମେ ଦେଖୁଛୁ କ'ଣ କରାଯିବ, ନହେଲେ ରାସ୍ତା ରୋକ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ ଆଉ ଚାଲୁ
ଆଜି ପାଖାପାଖି କେତେ ଲୋକ ଏଠି ବାଧାପ୍ରାପ୍ତ ହେଲେଣି, କେତେ ଗାଡ଼ି ଅଟକିଲାଣି ଏଠି?
ବହୁତ ଲୋକ ଏଠି କିଡ଼ନୀରେ ତ ପ୍ରାୟ ପାଖାପାଖି ଦେଖୁଥିବେ 20% ଲୋକ ଆଫେକ୍ଟେଡ଼ ହେଇ ବହୁତ ବି ମୃତ୍ୟୁ ମୁଖରେ ମାନେ ପଡ଼ିଲେଣି। ଅନ୍ୟାନ୍ୟ ଯେଉଁ ଛୋଟ ପିଲା ବି ସ୍କୁଲ କଲେଜ ଯାଉଛନ୍ତି, ଛୋଟ ଛୋଟ ବଡ଼ ଆକ୍ସିଡେଣ୍ଟ ବି ପଡ଼େ, ଆପଣ ଦେଖୁଥିବେ ରାସ୍ତାରେ, ପବ୍ଲିକ ଭ୍ୟୁ ନେଇପାରିବେ ଆପଣ। ଆଉ ଦୋକାନୀମାନଙ୍କର ଅବସ୍ଥା ତ ନ କହିଲେ ନ ସରେ। ଗାଈ ଗୋରୁ ଅନ୍ୟାନ୍ୟ ଯେଉଁ ଫସଲ ନଷ୍ଟ ହେଉଛି, କେବଳ ଏଠି ଇଣ୍ଡଷ୍ଟ୍ରିଆଲ ବଢ଼ି ଚାଲିଛି, କିନ୍ତୁ ଅନ୍ୟାନ୍ୟ କାହାର ସୁବିଧା ଏଠି କେହି ପାଇପାରୁନାହାନ୍ତି। ଜେନେରାଲ ପବ୍ଲିକ ଏଠି ସବୁଠୁ ଦରିଦ୍ର।
ଧର୍ମଶାଳାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।